ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଦେଶକୁ ଦୋହଲାଇ ଦେଇଥିବା ହାଇଦ୍ରାବାଦ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ଚାରି ଅଭିଯୁକ୍ତ ପୋଲିସ ଏନକାଉଣ୍ଟରରେ ସଫା। କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ଲାଗି ଏହି ଅଭିଯୁକ୍ତମାନଙ୍କୁ ନେଇ ଯାଇଥିଲା ପୋଲିସ। ଏହି ସମୟରେ ଅଭିଯୁକ୍ତମାନେ ଦୌଡ଼ି ପଳାଇବାକୁ ଚେଷ୍ଟା କରିବା ବେଳେ ପୋଲିସ ଗୁଳିର ଶିକାର ହୋଇଛନ୍ତି। ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଚାରି ଅଭିଯୁକ୍ତ ଶିବା, ନବୀନ, ଆରିଫ ଏବଂ କେଶବୁଲୁକୁ ପୋଲିସ ରିମାଣ୍ଡରେ ନେଇଥିଲା। ମହିଳା ଡାକ୍ତରଙ୍କ ମୃତଦେହ ଚେତନାପାଲି ଓଭରବ୍ରିଜ୍ ତଳୁ ମିଳିଥିବା ବେଳେ ଉକ୍ତ ଓଭରବ୍ରିଜ୍ ଉପରେ ହିଁ ସେମାନଙ୍କୁ ଏନକାଉଣ୍ଟର କରାଯାଇଛି। ହାଇଦ୍ରାବାଦର ସାଜନଗରର ପ୍ରାଣୀ ଚିକିତ୍ସାଙ୍କ ଗଣଦୁଷ୍କର୍ମ ଏବଂ ଜଘନ୍ୟ ହତ୍ୟାକାଣ୍ଡ ନୂଆ ମୋଡ଼ ନେଇଛି। ଆଜି ଭୋର ସମୟରେ ଏହି ମାମଲାର ଚାରି ଅଭିଯୁକ୍ତ ପୋଲିସ ଏନକାଉଣ୍ଟରରେ ଟଳି ପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ମାମଲାର ଯାଞ୍ଚ କରିବା ଲାଗି ଘଟଣାସ୍ଥଳକୁ ପୋଲିସ ଅଭିଯୁକ୍ତମାନଙ୍କୁ ନେଇଥିଲା। ଏହି ସମୟରେ ଚାରି ଅଭିଯୁକ୍ତ ଖସି ପଳାଇବାକୁ ଚେଷ୍ଟା କରୁଥିବା ସମୟରେ ପୋଲିସ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲା। ଚାରି ଅଭିଯୁକ୍ତ ପୋଲିସ ରିମାଣ୍ଡରେ ଥିଲେ। ଏମାନଙ୍କୁ ପାଖ ଚେତନାପାଲି ଓଭରବ୍ରିଜ୍ ନିକଟକୁ ନେଇଥିଲା କ୍ରାଇମ୍ ସିନ୍ର ରିକ୍ରିଏସନ୍ ପାଇଁ ଏବଂ ସେଠାରେ ଏହି ଅଭିଯୁକ୍ତମାନେ ଯେତେବେଳେ କୁହୁଡ଼ିର ସୁଯୋଗ ନେଇ ଭୋର ସମୟରେ ଖସିଯିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଏହି ଚାରି ଜଣଙ୍କୁ ଏନକାଉଣ୍ଟର କରିଥିଲା Telangana police. Telangana police commissioner ଏକଥା ସ୍ପଷ୍ଟ କରିଛନ୍ତି। ଏହି ଜଘନ୍ୟ କାଣ୍ଡ ନେଇ ସାରା ଦେଶରେ ଚହଳ ପଡ଼ିଯାଇଥିଲା। ସଡ଼କରୁ ସଂସଦ ପର୍ଯ୍ୟନ୍ତ ଏହି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ଚାରି ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ସବୁ ମହଲରୁ ଦାବି ହେଉଥିଲା। ଏହି ସମୟରେ ମାମଲାରେ ଆସିଛି ନୂଆ ମୋଡ଼। ଆଜି ସକାଳୁ ଯେତେବେଳେ ଏ ଖବର ଆସି ପହଞ୍ଚିଲା ଯେ ସ୍ପଟ୍ ଏନକାଉଣ୍ଟର କରାଯାଇଛି ଚାରି ଅଭିଯୁକ୍ତଙ୍କୁ, ତେଲେଙ୍ଗାନା ପୋଲିସ ଘଟଣାସ୍ଥଳକୁ ନେଇଥିଲା। ଯେତେବେଳେ ଘଟଣାର ସ୍ପଟ୍ ଭେରିଫିକେସନ ପାଇଁ ପୋଲିସର ବ୍ୟବସ୍ଥାରେ ଏ ଘଟଣା ରହିଛି, ସବୁବେଳେ ଯେତେବେଳେ ଅପରାଧୀମାନେ ଅଭିଯୁକ୍ତମାନେ ପୋଲିସର ରିମାଣ୍ଡରେ ଥାନ୍ତି, ପୋଲିସ ସ୍ପଟ୍ ଭେରିଫିକେସନ ପାଇଁ ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ନେଇଥାଏ। କିଭଳି ଭାବରେ କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଥିଲା, ସେଠାରେ ଅଭିଯୁକ୍ତମାନେ ତାହାର ଗୋଟେ ସିନ୍ ରିକ୍ରିଏଟ୍ କରନ୍ତି ଏବଂ ଏହି ଆଧାରରେ ହିଁ ଆଗକୁ ତଦନ୍ତ ବଢ଼େ।
ସକାଳୁ ଯେତେବେଳେ ଆଖି ଖୋଲା ହେଇଛି, ପ୍ରାୟ ସମସ୍ତେ ଯେତେବେଳେ ଖବର ଶୁଣିଛନ୍ତି, ଅନେକ ଖବରକୁ ଶୁଣିକି ହତବାକ ହେଇଛନ୍ତି, ସବୁଠୁ ବେଶୀ ଖୁସି ମଧ୍ୟ ହେଇଛନ୍ତି। ଆଉ ଅନେକ ଲୋକେ ଦେଶରେ ପ୍ରଥମ ଥର ପାଇଁ ଏଭଳି ଯେଉଁ ଘଟଣା ସାମ୍ନାକୁ ଆସିଛି, ଆଇନଗତ ଦୃଷ୍ଟିରୁ କହୁନି, ସୂର୍ଯ୍ୟମଣି ତ୍ରିପାଠୀ ପୋଲିସ ଦୃଷ୍ଟିକୋଣରୁ କହୁଥିଲେ, ଅନେକ ଆଇନଜୀବୀ ଆଇନ ଦୃଷ୍ଟିକୋଣରୁ କହିବେ, ଅନେକ ମାନବାଧିକାର କର୍ମୀ ମାନବାଧିକାର ଦୃଷ୍ଟିକୋଣରୁ କହିବେ, କିନ୍ତୁ ଯେବେଠୁ ଏ ଘଟଣା ଘଟିଛି ସେବେଠୁ ଗୋଟେ ବଡ଼ ଦାବି ହେଇ ଆସୁଥିଲା ଯେ ଅଭିଯୁକ୍ତମାନଙ୍କୁ ଶୀଘ୍ର କଡ଼ା ଦଣ୍ଡ ମିଳୁ।
ହୁଁ ହୁଁ
ଆଇନଗତ ପ୍ରକ୍ରିୟାରେ ହୁଏତ ତାଙ୍କୁ ସେ ଦଣ୍ଡ ମିଳିନାହିଁ, କାହିଁକିନା ଆଇନଗତ ପ୍ରକ୍ରିୟାରେ ମିଳିଥିଲେ ଆମେ ତାଙ୍କୁ ଅପରାଧୀ ବୋଲି କହିଥାନ୍ତେ।
ହୁଁ
ଆମେ ସେମାନଙ୍କୁ ଅଭିଯୁକ୍ତ ଏଇଥିପାଇଁ କହୁଛୁ କାହିଁକିନା କୋର୍ଟରେ ସେ ଦୋଷ କରିଛନ୍ତି ନାହିଁ ପ୍ରମାଣିତ ହେଇନି, କିନ୍ତୁ ସେ ଘଟଣା ଯେଉଁଭଳି ନୃଶଂସ ଥିଲା, ଯେଉଁଭଳି ଭୟାନକ ଥିଲା, ସାରା ଦେଶର ଛାତିକୁ ଚହଲେଇ ଦେଇଥିଲା।
ହୁଁ
ସେବେଠୁ ସାରା ଦେଶର ଏକ ସ୍ୱରରେ ଗୋଟିଏ ଦାବି ଥିଲା ଯେ ଏ ଅଭିଯୁକ୍ତ ଯେଉଁମାନେ ଘଟଣା ଘଟେଇଛନ୍ତି ତାଙ୍କ ଉପରେ କଡ଼ା ଦଣ୍ଡ ବିଧାନ କରାଯାଉ। ଆଜି ସକାଳୁ ହଠାତ୍ ଗୋଟେ ଖବର ଆସିଲା, ଯେଉଁ ଖବର ଏଇଆ ଥିଲା ଯେ ହାଇଦ୍ରାବାଦରେ ଡାକ୍ତରାଣୀକୁ ଦୁଷ୍କର୍ମ କରି ଜଳେଇ ଦେବା, ଜିଅନ୍ତା ଜଳେଇ ଦେବା ଘଟଣାରେ ଯେଉଁ ଚାରି ଅଭିଯୁକ୍ତ ତାଙ୍କୁ ସେଇ ଜାଗାରେ ଯେଉଁଠି ସେମାନେ ସେଇ ଦୁଷ୍କର୍ମ ଘଟେଇଛନ୍ତି ବୋଲି ଅଭିଯୋଗ ଅଛି, ସେଇ ଜାଗାରେ ହିଁ ତାଙ୍କୁ ସ୍ପଟ୍ ଏନକାଉଣ୍ଟର କରିଛି। ଇଏ ଖବର କିଛି ସମୟ ପାଇଁ କାହାରିକୁ ବିଶ୍ୱାସ ହିଁ ହେଇନଥିଲା, କିନ୍ତୁ ତେଲେଙ୍ଗାନା ପୋଲିସ ଏକଥାକୁ ପୁରା ସ୍ପଷ୍ଟ କରିଛି। ନ୍ୟୁଜ୍ 7 ସ୍କ୍ରିନ୍ରେ ଆପଣ ତାର ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ହାଇଦ୍ରାବାଦର ସେଇ ଯେଉଁ ଜାଗାରେ ଯେଉଁଠି ଲୋମହର୍ଷଣକାରୀ ହୃଦୟ ବିଦାରକ ଅପରାଧ ଘଟିଥିଲା, ସେଇ ଜାଗାରେ ହିଁ ସେ ଚାରି ଅପରାଧୀଙ୍କୁ ପୋଲିସ ଏନକାଉଣ୍ଟର କରିଛି।
ହୁଁ
ଇଏ ପୁରା ଘଟଣାକ୍ରମ ଏଇଆ ଥିଲା, ଯେଉଁଭଳି ପୂର୍ବରୁ ମଧ୍ୟ ମଧୁ କହୁଥିଲେ ଆପଣ ଯେ ପୋଲିସର ବ୍ୟବସ୍ଥାରେ ଗୋଟେ ଏକଥା ଅଛି ଯେ ତଦନ୍ତ ବେଳେ ଯେହେତୁ ଏମାନେ ରିମାଣ୍ଡରେ ଅଛନ୍ତି, ତଦନ୍ତ ବେଳେ ପୋଲିସ ଘଟଣାକୁ ରିକ୍ରିଏଟ୍ କରେ, ଡେମୋ କରେ, ଆମେ ଯାହାକୁ ଆମ ଭାଷାରେ କହୁ କେମିତି ଘଟଣା ଘଟିଥିଲା ତାର ଗୋଟେ ଡେମୋ କରେ ପୋଲିସ, ଯାହାଦ୍ୱାରା ଚାର୍ଜସିଟ୍ରେ ସେ ଘଟଣା ସମ୍ପର୍କିତ ପ୍ରମାଣ ଲେଖିବାକୁ ସୁବିଧା ହୁଏ।
ହୁଁ ହୁଁ ହୁଁ
ଆଉ ଏ କଥା ଗୁଡ଼ିକ ପ୍ରାୟତଃ ଯେତେବେଳେ ଲୋକଙ୍କର ଚଳପ୍ରଚଳ ନଥାଏ ସେ ସମୟରେ ନିଆଯାଏ, କାହିଁକିନା ଆପଣ ଜନଗହଳିପୂର୍ଣ୍ଣ ସମୟରେ ଏଭଳି ଅପରାଧୀମାନଙ୍କୁ ନେଇପାରିବେନି। ତେଣୁ ଭୋର ସମୟକୁ ସାଧାରଣତଃ ପୋଲିସ ବାଛିଥାଏ। ଆଉ ଆଜି ମଧ୍ୟ ପୋଲିସ ଭୋର ସମୟକୁ ବାଛିଥିଲା, ରାତି 2:30 3ଟା ବେଳେ ସେମାନଙ୍କୁ ନିଆଯାଇଛି। ଯେତେବେଳେ ପ୍ରବଳ କୁହୁଡ଼ି, ଶୀତ ସମୟରେ ପ୍ରବଳ କୁହୁଡ଼ି ଥିଲା, ଯେ ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଆରିଫ ସିଏ ଇସାରା ଦେଇଥିଲା ବାକି ତିନି ଜଣଙ୍କୁ ଯେ ଏବେ ଆମେ ଖସିଯିବା।
ହୁଁ
ଆଉ ସେମାନେ ଯେତେବେଳେ ଖସିବାକୁ ଉଦ୍ୟମ କରିଛନ୍ତି, ଆପଣ ଯେମିତି କହୁଥିଲେ ଅନେକ ପୋଲିସ ଅଧିକାରୀ ଥିଲେ, ସେମାନେ ନିଶ୍ଚିତ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିବେ। ତା ସତ୍ତ୍ୱେ ଏ ଅପରାଧୀମାନେ, ଏ ଅଭିଯୁକ୍ତମାନେ ଯେତେବେଳେ କୌଶଳ କ୍ରମେ ଖସିବାକୁ ଚେଷ୍ଟା କରିଛନ୍ତି, ପୋଲିସ ଅନ୍ୟ ଉପାୟ ନ ପାଇକି ବାଧ୍ୟ ହେଇକି ସେମାନଙ୍କୁ ସେଠି ସ୍ପଟ୍ ଏନକାଉଣ୍ଟର କରିଛି, ସେମାନଙ୍କୁ ବାଧ୍ୟ ହେଇକି ଗୁଳି ମାରିଛି। କାହିଁକିନା ଏ ଅପରାଧୀ ଯଦି, ଏ ଅଭିଯୁକ୍ତମାନେ ଯଦି ଖସି ଯାଇଥାନ୍ତେ, ତାହେଲେ ଇଏ ଆଉ ଗୋଟେ ବଡ଼ ଅପରାଧ ନିଶ୍ଚିତ ରୂପେ ହେଇଥାନ୍ତା, ଚିନ୍ତା ମଧ୍ୟ ହେଇଥାନ୍ତେ।
ଯାଇଥାନ୍ତା, ସେମାନେ ଆଗକୁ ଯେ ଆହୁରି ଏଭଳି ଘଟଣା ନ ଘଟାଇଥାନ୍ତେ ତାହା ମଧ୍ୟ କହିହେବ ନାହିଁ, କାରଣ ଉତ୍ତରପ୍ରଦେଶ ଉନ୍ନାଓର ଘଟଣା ତାହା ବର୍ତ୍ତମାନ ସମସ୍ତଙ୍କ ପାଇଁ ଏକ ଜ୍ୱଳନ୍ତ ଉଦାହରଣ ଯେ କେଉଁଭଳି ଭାବରେ ଅଭିଯୁକ୍ତମାନେ ବେଲ୍ରେ ଆସୁଛନ୍ତି ଏବଂ ପୁଣି ଏଭଳି ଦୁଷ୍କର୍ମ ଏବଂ ଏଭଳି ହତ୍ୟାକାଣ୍ଡ, ଜଘନ୍ୟ ହତ୍ୟାକାଣ୍ଡ ଘଟାଇବାକୁ ସାହସ ଜୁଟାଉଛନ୍ତି।